ମୁଁ ତ ଏଇଠି 3 ଦିନ ହେଲାଣି ବୁଲୁଛି, ବାକି ଭଲ ଅଛି, ସବୁ ଠିକଠାକ, ମାନେ ମସ୍ତ ହେଇଛି ଏଠି।
କ'ଣ କହିବେ, ରାତି ପାହିଲେ ମା ମେଲାଣି ନେବେ, ପୁଣି ଆର ବର୍ଷ, କେତେ ଦୁଃଖୀ ଅଛନ୍ତି?
ତ ଆମେ ପ୍ରତିବର୍ଷ କ'ଣ ମାନେ ଗୋଟେ ବର୍ଷକୁ ହିଁ ୱେଟ୍ କରିଥାଉ କି କେମିତି ଏଇ ଦିନଟା ପାର୍ବଣର ଦିନ ଆସିବ, ମାଆଙ୍କର ପୂଜା ଅର୍ଚ୍ଚନା ହେବ। ତ ଏଇ ଦିନ ସମସ୍ତେ ଦେଖନ୍ତୁ, ସମସ୍ତେ କେତେ ଖୁସିରେ ପୁରା ବୁଲିବା ପାଇଁ ଆସିଛନ୍ତି ଆଉ ମାଆଙ୍କୁ ଦର୍ଶନ କରିକିନା ସମସ୍ତେ ଆଶୀର୍ବାଦ ନେଇକି ସମସ୍ତେ ଭଲରେ ରହୁଛନ୍ତି।
ଦଶହରାରେ କ'ଣ କ'ଣ ସପିଂ କଲେଣି ଆପଣ?
ହଁ, ସପିଂ କରିଛି ତ ଶାଢ଼ୀ ଆଉ ବାକି ଅର୍ଣ୍ଣାମେଣ୍ଟ ଏମିତି ସବୁ। ତ ଏଇଟା ସପିଂ କରିଥିଲି, ତ ଆଜି ଦଶହରାରେ ପିନ୍ଧିକିରି ଆସିଛି।
ଆଗକୁ କୁମାର ପୂର୍ଣ୍ଣିମା ଆସୁଛି।
ହଁ।
ଶୁଣିଛି ଜଗତସିଂହପୁର ଭାରି ଧୁମଧାମ ମନାନ୍ତି, କ'ଣ କହିବେ?
ହଁ, ଆମର ଦୁର୍ଗା ପୂଜା ଆଉ କୁମାର ପୂର୍ଣ୍ଣିମା ବି ବହୁତ ଭଲସେ ମନା ହୁଏ। କୁମାର ପୂର୍ଣ୍ଣିମାରେ ଆମର ଚାନ୍ଦ ପୂଜା ହୁଏ ଆଉ କୁମାର ପୂର୍ଣ୍ଣିମାରେ ଭଲ ବର ପାଇବା ପାଇଁ, କାର୍ତ୍ତିକ ଭଳିଆ ବର ପାଇବା ପାଇଁ ତ ସମସ୍ତେ ପୂଜା ହିଁ କରନ୍ତି କୁମାର ପୂର୍ଣ୍ଣିମା।
ଆସନ୍ତାକାଲି ବିଦାୟ ବି ନେବେ, କହିବେ ସେ ବିଷୟରେ?
ସେତିକି। ବହୁତ ଖୁସି ଅଛୁ ଆଜିର ଦଶହରା ପାଇଁ ତ ବହୁତ ଖୁସି, ବଟ୍ ସେଥି ସହିତ ପୁଣି ମା ଯେହେତୁ ପଳାଉଛନ୍ତି, ପୁଣି ଆହୁରି ଗୋଟେ ବର୍ଷ ପରେ ତାଙ୍କର ଆଗମନକୁ ଅପେକ୍ଷା କରିକି ରହିବାକୁ ପଡ଼ିବ। ତେଣୁ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଜଗତର ସେ କଲ୍ୟାଣ କରିବା ପାଇଁ ଆସିଛନ୍ତି ଏବଂ କରିବେ।
ଏବେ ଯାଏ ଆପଣ କେତେଟା ମେଢ଼ ବୁଲିଲେଣି?
ମେଢ଼ ମୁଁ ବେଶୀ ବୁଲିନି, ମୁଁ ପ୍ରାୟ ଏଇ ଶହୀଦନଗର ଆଳତି ଦେଖିବା ପାଇଁ ଆସେ।
ଆମେ ଆସିଛୁ ଉତ୍ତରା ସାତନୁ।
କ'ଣ କହିବେ, ଆଜି ଶହୀଦନଗରରେ ମାଙ୍କୁ ଦର୍ଶନ ପାଇଁ ଆସିଛନ୍ତି, କ'ଣ କହିବେ ସେ ବିଷୟରେ?
କହିବୁ କ'ଣ, ବହୁତ ଖୁସି ଆମେ। ତଥାପି ଏତେ ଭିଡ଼ ଯେ ମୋହନ ମାଝୀ ଆସିଥିଲେ, ତଥାପି ସେଇ ରସରେ ଆମେ ବି ଆସିଲୁ, କ୍ରସ୍ କରିକି ଆସିଲୁ। ଆଉ ଯୋଉ ଛୋଟ ପିଲା ଦିଟା ଆମର, ଦିଟା ଜାଣା ନାତି ଦେଖ ନେଇକିରି ଆସିଛୁ, ତଥାପି ଭଲରେ ମାଆଙ୍କୁ ବି ଦର୍ଶନ କଲୁ।
ରାତି ପାହିଲେ ମା ମେଲାଣି ନେବେ, ପୁଣି ଆର ବର୍ଷକୁ ଦର୍ଶନ ଦେବେ, କ'ଣ କହିବେ, କେତେ ଦୁଃଖ ଅଛନ୍ତି ଆପଣ?
ମେଲାଣି ନେଲେ ଫେର ଆର ବର୍ଷକୁ ଖୁସିରେ ଖୁସିରେ ମା ଆସିବେ, ଆମେ ବି ଯଦି ବଞ୍ଚିକି ଥିବୁ ଆର ବର୍ଷକୁ ଫେର ଫେରିବୁ ଆଉ।
ବହୁତ ଭଲ ଲାଗୁଛି, ଆଉ କ'ଣ କହିବି।
କେତେଟା ମେଢ଼ ଏପର୍ଯ୍ୟନ୍ତ ବୁଲିଲେଣି ଆପଣ?
ମୁଁ ଏଇ ମାଆଙ୍କ ମେଢ଼ ଛାଡ଼ିଦେଲେ ଆଉ କୋଉଠିକି ଯାଇନି। ଏଇଠି ସବୁଦିନ ଆସୁଛି, ବସୁଛି, 7ଟାରେ ଆସୁଛି, 11ଟାରେ ଯାଉଛି, ଆଉ କୋଉଠି ବି ଦେଖିନି ଏଯାଏଁ।
ମାଙ୍କୁ ଦର୍ଶନ କରୁଛନ୍ତି, 7ଟାରୁ ଆସି 11ଟାରେ ଆପଣ ଯାଉଛନ୍ତି। 4-5 ଦିନ ହେଲା ମା ଏଠି ଦର୍ଶନ ଦଉଛନ୍ତି, ରାତି ପାହିଲେ ମାଙ୍କୁ ମେଲାଣି ଦିଆଯିବ, କେତେ କଷ୍ଟ ଲାଗୁଛି?
ଦୁଃଖ ତ ବହୁତ ଲାଗୁଛି। କ'ଣ ଲାଗୁଛି ସେଇଟା ମୁଁ ବର୍ଣ୍ଣନା କରିପାରିବି, ପାଟିରେ ବର୍ଣ୍ଣନା କରିକି କହିପାରିବିନି।
ମାଙ୍କ ସହିତ କିଛି ଅନୁଭୂତି ଆମ ସହିତ ସେୟାର କରିବେ?
ବହୁତ ଅଛି ଅନୁଭୂତି, ଯାହାକି ଗୋଟେ ବି ମୁଁ କହିପାରିବିନି।
ଭାରତରେ ଏବେ ପୂଜାର ମାହୋଲ ଚାଲିଛି। ଘଣ୍ଟ ଘଣ୍ଟା ବାଜା ଧ୍ୱନିରେ ପ୍ରକମ୍ପିତ ହେଇ ଉଠୁଛି। ମା 3 ଦିନ 4 ଦିନ ଆସୁଛନ୍ତି ମା, ଆମକୁ ବହୁତ ଖୁସି ଲାଗୁଛି। ହେଲେ ଆଜି ଯେହେତୁ ବିଜୟା ଦଶମୀ, ମା ଯେତେବେଳେ ବିସର୍ଜନ ହେବାକୁ ଯିବେ, ଆଖିରୁ ସତରେ ଦୁଇ ଟୋପା ଲୁହ ଧାର ବୋହି ଆସେ। କାହିଁକି କେଜାଣି ମାଙ୍କର ସେଇ ଦିବ୍ୟ ରୂପ ସତେ ଯେମିତି ଆମକୁ ମନ ମୋହିତ କରିଦିଏ। ହେଲେ ଆମକୁ ବହୁତ ଦୁଃଖ ଲାଗେ, ଯେହେତୁ ଆମେ ଶହୀଦନଗର ବାସିନ୍ଦା। ଶହୀଦନଗର ମେଢ଼ ଛାଡ଼ି ଅଲଗା କେଉଁ ମେଢ଼ ଦେଖିବାକୁ ଆମେ ବି ଚାହିଁଲେ ବି ଯାଇପାରୁନା, କାରଣ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ମାଆଙ୍କ ପାଖରେ ଥାଉ। ଆଳତି ସହ ବିଭିନ୍ନ ପ୍ରକାର ପୂଜା କାର୍ଯ୍ୟକ୍ରମ ଭଲ ଭାବରେ ଆମେ ଉପଭୋଗ କରିଥାଉ।